ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାପାଟରେ କୁକୁଡ଼ା ବ୍ୟବସାୟକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ନିଜର ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମଙ୍ଗଳା ବଜାରର ଏମ୍ଡି ଶାହଜାହାନ ଖାନ। ତେବେ ମୃତକ ଶାହଜାହାନଙ୍କ ଶବକୁ ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ରେମ୍ପଳା ସେତୁରୁ ତଳକୁ ଫିଙ୍ଗି ଦିଆଯାଇଥିବା ଜଣାପଡ଼ିଛି।
ସେ ତାଙ୍କର କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମରାନ, ସେ ପୁଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ, ସେ ବି ଆମର କଷ୍ଟଡ଼ିରେ ଅଛନ୍ତି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ଼। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡ଼ି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡ଼ସ୍ ବି ଆମେ ଅଲରେଡ଼ି ବାହାର କରୁଛି କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡ଼ିକୁ ଆମେ ରିଟ୍ରିଭ୍ କରିବା, ୱେପନ୍ ଅଫ୍ ଅଫେନ୍ସ। ତ ସେସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡ଼ି ପ୍ଲେସ୍ ସ୍ପଟ୍ରେ ଯାଇଛନ୍ତି। ଆମେ ବି ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଛନ୍ତି। ଆଶା ରଖୁଛି ଶୀଘ୍ର ଏ ଜିନିଷର ବଡ଼ି ରିଟ୍ରିଭ୍ ହେଉଛି।
ତେଣୁ ପୋଲିସ ପକ୍ଷରୁ ପାଣିରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଗୁଳିକାଣ୍ଡ ହୋଇଥିବା ସ୍ଥାନରେ ଏସ୍ପି ସ୍ମିତ ପି ପରମାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
मारने वाला रिलेशन में भांजा लगता है और जो मरा है वो मेरा भतीजा है। उसको धोखा से मारा गया है। बुला करके अपने गोडाउन में बुलाया है, बुला करके बैठाया है। एक बंदा था उसके साथ में जो सेटलमेंट करना चाह रहा था कि आपस में लड़ो मत बोल करके, लेकिन वो बस गया, उसको मौका भी नहीं दिया कुछ बात करने का, सीधा बंदूक निकाला है और मार दिया है। ये मेरे को जानकारी जैसे पता चला है, इसीलिए मैं बोल रहा हूँ। लेकिन वो एजाज जो उसका दोस्त था, जो साथ में गया, जो विटनेस है, जो बोला है मेरे को कि ऐसा ऐसा हुआ बोल के, तो एजाज बोला कि मैं अपना जान बचा के वहाँ से भागा हूँ और नहीं तो मेरे को ही मारता।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।